ମନେ ପଡ଼ିଯାଉଛି ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏଇ ବିଲଟାକୁ ମାନେ ଚଞ୍ଚା ଚଞ୍ଚି କରିକି ତାକୁ ଏଥିରେ ଆମେ ଖେଳୁଥିଲୁ। ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ହେଲା, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ବସିଛି ଛାତ ଉପରେ, ହେଲା। ମେଘ ପୁରା କଳା ବାଦଲ ପୁରା ଘୋଟିକି ଅଛି, ଦେଖିପାରୁଥିବେ ସମସ୍ତେ, ହେଲା। ଏପଟ ସାଇଡ଼୍ରେ ପୁରା ପାଗଟା ପୁରା, ଏପଟ ପୁରା ଧଳା ଦେଖାଯାଉଛି, ଏପଟେ ପୁରା ସବୁ କଳା ଦେଖାଯାଉଛି। ମାନେ ମେଘ ପୁରା ଘୋଟିକି ଅଛି, ହେଲା। ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ। ଇଏ ହେଉଛି ମନ୍ଦିର, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ପବନଟା ବହୁତ ଜୋରସେ ରହୁଛି। ଏପଟେ ସବୁ ଚଢ଼େଇ ପକ୍ଷୀମାନେ ସବୁ ମସ୍ତ ଉଡ଼ୁଛନ୍ତି। ବାহ, ପବନଟା କିନ୍ତୁ ଜୋର ହେଉଛି, ପବନଟା କିନ୍ତୁ ଜୋର ହେଉଛି, ବହୁତ ଜୋରସରେ ପବନଟା ହେଉଛି। ଆଉ ବହୁତ ଖୁସି ଅଛି କ'ଣ ପାଇଁ ଯେ ବର୍ତ୍ତମାନ କ୍ଷେତ୍ରରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିରେ ବହୁତ ଲୋକମାନଙ୍କର ସପୋର୍ଟ ରହୁଛି, ଭଲ ପାଇବା ରହୁଛି ଏବଂ ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆରୁ ମୋତେ ବହୁତ ସପୋର୍ଟ ମିଳୁଛି। ତ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ଅଛି ସେଥିପାଇଁ କି, ହେଲା। ଆଉ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ତ ମୋ ପାଇଁ ଯଥେଷ୍ଟ, ଏତିକି ମୋ ପାଇଁ ଯଥେଷ୍ଟ। କାହିଁକିନା ଗୋଟେ ଗଛଟେ ବଢ଼ିବା ପାଇଁ ଯେମିତି ତାକୁ ମାଟି ଦରକାର, ପାଣି ଦରକାର, ହେଲା, ସଠିକ୍ ବାୟୁମଣ୍ଡଳ ଦରକାର, ତା ସହିତ ଆମର ସୂର୍ଯ୍ୟକିରଣ ଦରକାର, ଠିକ୍ ସେମିତି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏବଂ ଗୋଟେ ଗୋଟେ ଲାଇକ୍ ତ ମୋତେ ଆଗକୁ ଆହୁରି ବଢ଼ିବା ପାଇଁ ଚେଷ୍ଟା କରିବ ଏବଂ ବଢ଼ିଆ ବଢ଼ିଆ ଭିଡ଼ିଓ କରିବା ପାଇଁ ମଧ୍ୟ ଉତ୍ସାହିତ କରିବ। ତେଣୁକରି ସପୋର୍ଟ କରନ୍ତୁ ଏଇଭଳି ଭାବରେ। ତ ଯେଉଁ ରେଟ୍ରେ ମେଘ ଆସୁଛି, ହେଲା, ଟୋଟାଲ୍ ସେପଟେ ଆମର ପୋଖରୀ ଦେଖାଯାଉଛି। ପୁରା ଜୁମ୍ କରି ଦେଖାଇ ଦେଉଛି। ଏଇଟା ହେଉଛି ଆମ ଗାଁ ପୋଖରୀ, ହେଲା। ଆଉ ଇଏ ହେଉଛି ଆମର ମଙ୍ଗଳା ମନ୍ଦିର। ଆଉ ବାରିଆଡ଼େ ଦେଖିବ ତ ପିଲାମାନେ ସମସ୍ତେ ଖେଳୁଛନ୍ତି। ପିଲା ବାରିଆଡ଼େ ପିଲା ଗୁଡ଼ା ଖେଳୁଛନ୍ତି। ମନେ ପଡ଼ିଯାଉଛି ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ଏଇ ବିଲଟାକୁ ମାନେ ଚଞ୍ଚା ଚଞ୍ଚି କରିକି ତାକୁ ଏଥିରେ ଆମେ ଖେଳୁଥିଲୁ। ଏବେ ଆମେ ବଡ଼ ପିଲା ହେଇଗଲୁଣି, ଆଉ ସେଠି ଖେଳିବାକୁ ଆମେ ଯାଉନୁ। ଆଉ ଯେତେ ସବୁ ଏଠି ଛୋଟ ଛୋଟ ପିଲା ଅଛନ୍ତି, ସମସ୍ତେ ବର୍ତ୍ତମାନ ସେଇ ପଡ଼ିଆଟାକୁ ଚଞ୍ଚା ଚଞ୍ଚି କରିକି ସେଠି କ୍ରିକେଟ୍ ବାଡ଼ଉଛନ୍ତି। ସେତେବେଳେ ପିଲାବେଳ କଥା କହିଲେ ବହୁତ ଖୁସି ଲାଗେ। କାହିଁକି ଖୁସି ଲାଗେ ନା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, କ'ଣ କରିବୁ ନା, ସ୍କୁଲ ଯେତେବେଳେ ଆମେ ଯିବୁନି, ଆମେ ବାରିପଟେ ଯାଇକି ଲୁଚିକି, ହେଲା, ଆଉ ସେଇଆଡ଼େ ଲୁଚିକି ଆମେ କ୍ରିକେଟ୍ ଖେଳିବୁ, ହେଲା। ଆଉ ଆମର କ'ଣ କୁହାଯାଏ ନା, କାଠି ଆଉ ଯେଉଁ ଛୋଟ ଛୋଟ କୁଆ ବାଡ଼ି, କୁଆ ବାଡ଼ି କୁହାଯାଏ ତାକୁ। ତ ସେ କୁଆ ବାଡ଼ି ଆମେ ଖେଳୁ। ବହୁତ ଗୁଡ଼ିଏ ସ୍ମୃତି ମନେ ପଡ଼ିଯାଏ ସେ ବିଲକୁ ଦେଖିଲେ, କାହିଁକିନା ସେ ବିଲରେ ଆମର ପିଲାବେଳ ହିଁ କଟିଛି। ଆମେ ଯେତେ ସବୁ ଭାଇମାନେ ଅଛୁ କିମ୍ବା ଆମ ଗାଁର ଯେତେ ସବୁ ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି, ସେଇ ବିଲକୁ ସମସ୍ତେ ଦୌଡ଼ି ଆସନ୍ତି ଖେଳିବା ପାଇଁ, ଖାସ୍ କରିକି ଖେଳିବା ପାଇଁ। 4ଟା ହେବ ତ ହେଲା, ସ୍କୁଲରୁ ଆସିବୁ, ବ୍ୟାଗ୍ଟାକୁ ଘରେ ପକାଇ ଦେଇକି ଆମେ ବର୍ତ୍ତମାନ ଚାଲିବୁ ସେ ପଡ଼ିଆ। ପଡ଼ିଆ ତ ନୁହେଁ, ସେଇଟା ବିଲଟା, ତାକୁ ଚଞ୍ଚାଚଞ୍ଚି କରିକି ବର୍ତ୍ତମାନ ଖେଳ ଚାଲିଛି। ନଚେତ୍ ସେଠି ଚାଷବାସ ହୁଏ, ହେଲା। ଏମିତି ହେଉଛି ଆମର ଖେଳ ଚାଲିଛି ଛୋଟ ଛୋଟ ପିଲାଙ୍କର। ଆଉ ହେଲା, ସନ୍ଧ୍ୟା ଆଳତି ଦେବା ପାଇଁ ବହୁତ ସାରା ଆମ ଗାଁର ଯେତେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ବୋହୂମାନେ ଅଛନ୍ତି, ସମସ୍ତେ ଆସନ୍ତି ସେଇଠିକି, ହେଲା, ସନ୍ଧ୍ୟା ଆଳତି ଦେବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ କିଛି ଦୃଶ୍ୟ ଦେଖେଇବି ସେଠାକାର। ତ ଚାଲନ୍ତୁ ଯିବା। ଏ ହେ, ଗାଁରେ କେହି ନାହାନ୍ତି, ପୁରା ସୁନସାନ। ପିଲା ଗୁଡ଼ାକ ସବୁ ପଳେଇଛନ୍ତି କାମକୁ। କଣ୍ଟିଆ କ'ଣ? ତୁ କୁଆଡ଼େ ଯିବୁ? ଆରେ ତୁ କୁଆଡ଼େ ଯିବୁ? ଚା, ମନ୍ଦିର ଆଡ଼େ ଯିବା, ଚାଲ ମନ୍ଦିର ଆଡ଼େ ଯା। ହଁ, ଗେଣ୍ଡା ଆସେ, ଗେଣ୍ଡୁ, ମନ୍ଦିର ଆଡ଼େ ଯା। ଆ ଆସୁନୁ। କୋଉଠି ଗେଣ୍ଡୁ ରେ? ଏ ହେ ପୁଅ ରେ। ଗେଣ୍ଡୁ ପୁରା ଆଗରେ ଦୌଡ଼ି ଦୌଡ଼ି ଯାଉଛି କିଲିକାଛି ହେଇ। ଆପଣମାନେ ସମସ୍ତେ।
ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆମ ଗାଁ ମଙ୍ଗଳା ମନ୍ଦିର ହେଲା, ଯେଉଁଠିକି ସନ୍ଧ୍ୟା ହେଲେ ଆମେ ସମସ୍ତେ ଆସନ୍ତି। କ'ଣ ପାଇଁ ନା ସନ୍ଧ୍ୟା ଆଳତି ଦେବା ପାଇଁ ହେଲା। ଚଲୋ ହେ ହେ ରେ ଏଠି। ଏଠିକି ଆ। ତ ଦେଖିପାରୁଥିବେ ମନ୍ଦିର ସାମ୍ନାରେ ହେଲା, ମନ୍ଦିର ସାମ୍ନାରେ ଯେଉଁ ଛାମୁଣ୍ଡିଆଟା ଆମର ଦେଖିପାରୁଥିବେ ସମସ୍ତେ ଏଠି ମନ୍ଦିର ସାମ୍ନାରେ ଏଠି ଯେଉଁ ଛାମୁଣ୍ଡିଆଟା ହେଇଛି, ଏଇ ଛାମୁଣ୍ଡିଆଟା କେବଳ ଆମର ପଣା ସଂକ୍ରାନ୍ତିକି କରାହେଇଛି। କ'ଣ ପାଇଁ ନା ଯେତେବେଳେ ଦଣ୍ଡମାନେ ସେଠି ଇଏ କରିବେ, ବିଶ୍ରାମ ନେବେ ଏଠି, ତ ସେଠି କ'ଣ ତୁମକୁ ଛାଇ ଦେବ, ତ ସେଥିପାଇଁ ଏଇଟା କରାହେଇଛି ହେଲା। ଦଣ୍ଡମାନଙ୍କର ଯେତେବେଳେ ବିଶ୍ରାମ ନେବେ, ଏଇ ଜାଗା ଆସିକି ଶୁଆଶୁଇ କରୁଛନ୍ତି, ପଣା ସାରୁଛନ୍ତି ଏଇପଟ ଘରେ, ତ ସେଥିପାଇଁ ଏଇଟା କରାହେଇଛି, ଛାମୁଣ୍ଡିଟା କରାହେଇଛି। ଆମ ଗେଣ୍ଡୁ ତ ଆଗରେ ଖେଳୁଛି। ଗେଣ୍ଡୁ ପଡ଼ିବୁ ରେ। ଏମିତିକା ଛୋଟ ବୟସ ଭଲ, କାହିଁକିନା ନା ମୁଣ୍ଡରେ ଟେନସନ୍ ଅଛି ନା କୌଣସି ଚିନ୍ତା ଅଛି। ବାସ୍ ଖାଲି ଖାଇବା ପିଇବା ଆଉ ବୁଲାବୁଲି କରିବା, ଏହା ହେଉଛି ତାଙ୍କର କଥା। ରେଡ଼ି ଦିଅ, ହାତରେ ଧରେଇ ଦିଅ। ମୋ ପାଇଁ ଥିଲା କଦଳୀଟା ନା। ସନ୍ଧ୍ୟା ଆଳତି ସରିଲା ପରେ ଦଦା ମୋତେ ଜରିରେ କଦଳୀ ଧରେଇ ଦେଲେ ଖାଇବା ପାଇଁ। ଦଦା ପୁଣି ତାଙ୍କ ଗାଁକୁ ଯିବେ। ବର୍ତ୍ତମାନ ସିଏ ଆସୁଛନ୍ତି ଆମର ସାହସପୁରରୁ ହେଲା, ଯାହେଲେ 3 କିଲୋମିଟର ପାଖାପାଖି ହେବ, ସେପଟୁ ଆସୁଛନ୍ତି।
ପାଇଥାନ୍ତେ।
ହଁ।
ପିଲାଟା ଥିଲେ ପାଇଥାନ୍ତେ। ମୋତେ ପିଲାଟା ବଡ଼ ପିଲାଟା ବୁଲୁଛି ଆଉ ମତେ ଗୋପୀନାକୁ।
ଆଉ ଆମେ ଏଠି ବଡ଼ ପିଲା ବା। ହୁଁ। ସନ୍ଧ୍ୟା ଆଳତି ସରିବା ପରେ ହେଲା ମନ୍ଦିର ପୁରା ଫାଙ୍କା, କେହି ନାହାନ୍ତି। ତାପରେ ଦେଖନ୍ତୁ ବେଲ ଗଛକୁ। ଏଇ ବେଲ ଗଛଟା ମାନେ ଦେଖିଲୁଣି ନା କ'ଣ ନା ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେଇ ସମୟରେ ବେଲ ଗଛଟା ଥିଲା। ବେଲ ଗଛଟା ବଡ଼ ହେଇଯାଇଛି ହେଲା, ଆଉ ଯେଉଁ ପତ୍ର ଗୁଡ଼ା ସବୁ ଝଡ଼ିଗଲାଣି ଖରାକୁ, ଆଉ ଖାଲି ବେଲ ଗୁଡ଼ାକ ଲାଗିଛି।